ସେ ଯଦି ଅଧିକା ନେଉଛନ୍ତି, ତାପରେ ମନ୍ତ୍ରୀଙ୍କର କ୍ଷମତା ଅଛି, ଆକ୍ସନ୍ ନେଇପାରିବେ। କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କର ମଧ୍ୟ କିଛି ଦାୟିତ୍ୱ ଅଛି, କାହିଁକିନା ସିଏ ଗୋଟେ ନୋଟିଫିକେସନ୍ କରି କହିଥିଲେ ଯେ ତେଲ 2 ଟଙ୍କା ବଢ଼ିଲେ ଗୋଟେ ପଇସା ବଢ଼ିବ, ଅଟୋମେଟିକ୍ ମେକାନିଜମ୍।
ଅଟୋମେଟିକ୍ ମେକାନିଜମ।
ବର୍ତ୍ତମାନ ସୁଦ୍ଧା ସେଟା କାର୍ଯ୍ୟକାରୀ ହେଇନି। 4 ଟଙ୍କା ଉପରେ କରିଦେଇଛନ୍ତି 2 ପଇସା, କିନ୍ତୁ ଆଉ ଯେଉଁ 4 ଟଙ୍କା ବଢ଼ିଲା ଏବେ ଆଜି 5 ଦିନ ହେଲାଣି, ତାର ଏପର୍ଯ୍ୟନ୍ତ ଭଡ଼ା ନିର୍ଦ୍ଧାରଣ ହେଇପାରୁନି। ଇଏ ହେଉଛି ଗୋଟିଏ। ଦ୍ୱିତୀୟ ହେଲା, ଗୋଟେ ସେଇ ନୋଟିଫିକେସନ୍ ଲେଖା ହେଇଛି ପ୍ରତିବର୍ଷ ଏପ୍ରିଲରେ ଯେଉଁ ଅଦର ଆଇଟମ୍ ରହିଲା 13ଟା, ଆପଣଙ୍କର ବସ୍ ବଡି, ଚେଚିସ୍, ଆପଣ ମୋବିଲ, ଟାୟାର, ବ୍ୟାଙ୍କ ଇଣ୍ଟରେଷ୍ଟ, ଏ ସମସ୍ତଙ୍କୁ ନେଇକି ଗୋଟେ ଭଡ଼ା ନିର୍ଦ୍ଧାରଣ ହେବ। ଯଦି କମିଯାଇଥିବ ବର୍ଷ ଭିତରେ ଭଡ଼ା କମେଇ ଦିଆଯିବ, ଯଦି ବଢ଼ିଯାଇଥିବ ଭଡ଼ା ବଢ଼େଇ ଦିଆହେବ। କିନ୍ତୁ ଏପର୍ଯ୍ୟନ୍ତ 10 ବର୍ଷ ହେଲା ତା ହିସାବ ହେଉନି। ଆମେ ବାରମ୍ବାର ମେମୋରାଣ୍ଡମ୍ ଦେଉଛୁ ଯେ ଆ ଉପରେ ଗୋଟେ ସରକାର ନିଷ୍ପତ୍ତି ନିଅନ୍ତୁ। ଏପର୍ଯ୍ୟନ୍ତ ସରକାର ନିଷ୍ପତ୍ତି ନେଉନାହାନ୍ତି। କ'ଣ ପାଇଁ ନେଉନାହାନ୍ତି ଆମେ ଜାଣିନୁ। ଆମେ ମାନ୍ୟବର ମନ୍ତ୍ରୀ ଅନୁରୋଧ କରୁଛୁ, ଚେକିଂ ଯେମିତି କଡ଼ାକଡ଼ି କରିବେ, ଆକୁ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟକାରୀ କରନ୍ତୁ। ନହେଲେ ଭାଟ୍ ଛାଡ଼ କରିଦିଅନ୍ତୁ, ଯାହାଫଳରେ ଲୋକଙ୍କର ଭଡ଼ା ଆଉ ବଢ଼ିବନି, ଲୋକ ବି ପ୍ରେସର ଦେବେନି। ଆମେ ମଧ୍ୟ ଯେଉଁ ପୁରୁଣା ଭଡ଼ା ଅଛି ସେଇ ଭଡ଼ାରେ ଚଳାଚଳ କରିବୁ। ଡିଜେଲ ରେଟ୍ କମିଯିବ ଏବଂ ଆମେ ଚଳାଚଳ କରିବୁ। ଏଇଟାକୁ ସରକାର ଅନୁରୋଧ କରୁଛୁ, ଏଇଟା କରନ୍ତୁ। ଯଦି ଏ ବିଷୟରେ କିଛି ପଦକ୍ଷେପ ନ ନିଅନ୍ତି, ଆମେ ବାଧ୍ୟ ହେଇକି ଆମ ବସ୍ ବନ୍ଦ କରିବାକୁ ବାଧ୍ୟ ହେବୁ। ଆଉ ଶନିବାର ଦିନ ମିଟିଂ ଅଛି, ଆମେ ନିଜେ ନିଷ୍ପତ୍ତି ନେବୁ ଯେ ଆଗକୁ କ'ଣ ପଦକ୍ଷେପ ନେବ। କାରଣ ଏଥିରେ 14,000 ବସ୍ ଚାଲୁଛି, ତା ଦେହରୁ 8,000 ବସ୍ ମାଲିକ, 4 ଲକ୍ଷ ହେଉଛନ୍ତି ଲେବର। ଏମାନଙ୍କ ଡେ ଟୁ ଡେ ଚଳିବା କଷ୍ଟ ହେଇଗଲାଣି। ଏବଂ ଆପଣ ସବୁଠୁ ଜାଣିବେ, ସରକାର ଯେଉଁ ବସ୍ କର୍ପୋରେସନ୍ ଚଲାଉଛନ୍ତି ତାଙ୍କୁ କୋଟି କୋଟି ଟଙ୍କା ପ୍ରତିବର୍ଷ ଦେଉଛନ୍ତି, କିନ୍ତୁ ପ୍ରାଇଭେଟ୍ ବସ୍କୁ କିଛି ଦିଅନ୍ତିନି। ପ୍ରାଇଭେଟ୍ ବସ୍କୁ ଟିକସ ନିଅନ୍ତି, ସବୁ ପ୍ରକାର ଫାଇନ୍ ହୁଏ, ସବୁ ପ୍ରାଇଭେଟ୍ ବସ୍ ଉପରେ ହୁଏ। ତାଙ୍କ ସରକାରୀ ଗାଡ଼ିରେ ଫାଇନ୍ ହୁଏ ନା, ପରମିଟ୍ ନଥିଲେ ବି ଫାଇନ୍ ହୁଏ ନା। ସେଇଥିପାଇଁ ଯଦି ସରକାର ଆକୁ ବିଚାର କରୁଛନ୍ତି, ଦୁଇ ଜଣଙ୍କୁ ସମାନ ଭାବରେ ବିଚାର କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟକୁ ଯେମିତି ବିଚାର କରୁଛନ୍ତି, ଆମକୁ ତାଙ୍କୁ ଆପଣ କୋଟି କୋଟି ଟଙ୍କା ଦେଉଛନ୍ତି କିନ୍ତୁ ଆମକୁ ଦେଉନାହାନ୍ତି। ଯଦି ଆକୁ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ଆମେ ବାଧ୍ୟ ହେଇକି ଆମ ବସ୍ ବନ୍ଦ କରିବୁ।
କେବେ ନିଷ୍ପତ୍ତି ଏସବୁ?
ଶନିବାର ଦିନ ଏ ବିଷୟରେ ନିଷ୍ପତ୍ତି ହେବ।